ଦଶରଥ।
ଗୁରୁଦେବ।
କି କାରଣେ ଆଗମନ ମୋହର ନିକଟେ?
ହେ ପୂଜ୍ୟାସ୍ପଦ ଗୁରୁଦେବ।
ଦଶରଥ।
ଆସିଅଛି ଆପଣଙ୍କ ନିକଟରେ ଜଣାଇବା ପାଇଁ ବଡ଼ ଦୁଃଖ କାହାଣୀ ଗୁରୁଦେବ।
କି ଦୁଃଖ କାହାଣୀ ରାଜା ଦଶରଥ?
ଆହେ ଗୁରୁ ଦେବ, କୁହ କେତେ କାଳ ଯାଏ ଦୁଃଖ ରହିବ? ଆହେ ଗୁରୁ ଦେବ, 9000 ବର୍ଷ ହୋଇଲା ଅପୁତ୍ରିକା ଦୋଷ ନ ଗଲା। 9000 ବର୍ଷ ହୋଇଲା ଅପୁତ୍ରିକା ଦୋଷ ନ ଗଲା। ଏ ଦାରୁଣ ବି ସହି ମୁଁ ନ ପାରେ, ଏ ଦାରୁଣ ବି ସହି ମୁଁ ନ ପାରେ, ଧିକ ଧିକ ମୋର ରାଜ ବିଭବ। ଆହେ ଗୁରୁ ଦେବ, କାହାର ମୁଁ କି ଦୋଷ କଲି, ନିସନ୍ତାନ ହୋଇ ରହିଲି। ତିନି ରାଣୀ କର୍ମ ଅଟେ ବଡ଼ ହୀନ, ତିନି ରାଣୀ କର୍ମ ଅଟେ ବଡ଼ ହୀନ, ଧିକ ଧିକ ମୋର ରାଜ ବିଭବ। ଆହେ ଗୁରୁ ଦେବ, ସକଳ ସମ୍ପତ୍ତି ମୋ ନିଅ, ଉପାୟ ମତେ କହିଦିଅ।
ଆହେ ଗୁରୁ ଦେବ,
ଶୁଣ ହେ ନରପତି ମୋହର ବଚନ, ଅଳ୍ପ ସମୟ ତୁମ୍ଭର ଦୁଃଖ ହେବ କମ ନରପବର ହେ। ଉତ୍ସବ ଉଠିବ ଅଯୋଧ୍ୟାର ହେ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ମୁନିବର, ଅଳ୍ପ ସମୟ ଆସିବେ ଚମ୍ପାବତୀ ପୁର ନରପବର ହେ। ଉତ୍ସବ ଉଠିବ ଅଯୋଧ୍ୟାର ହେ। ପୂର୍ବ ଅର୍ଜିତର କର୍ମ କେ କରିବ ଆନ? ଅନ୍ଧ ଅନ୍ଧୁଣୀକ ଶାପ୍ୟ ଫଳିଲା ଏସନ ନରପବର ହେ। ଶ୍ରବଣକୁ ବଧିଲ ତକ୍ଷଣ ହେ। ରାଜା ଦଶରଥ।
ଗୁରୁଦେବ।
ଆସନ୍ତାକାଲି ଚମ୍ପାବତୀପୁରକୁ ଋଷ୍ୟଶୃଙ୍ଗ ମହାମୁନି ଆସୁଛନ୍ତି।
ଗୁରୁଦେବ।
ତାହାଙ୍କୁ ପାଛୋଟି ଆଣିଲେ ଆମର ଅଯୋଧ୍ୟାପୁରକୁ ଆମେ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିବା।
ଧନ୍ୟ ଧନ୍ୟ ହେଲେ ଗୁରୁଦେବ ଆସି ଆପଣଙ୍କ ନିକଟେ।
ଦଶରଥ,
ତବ ବାକ୍ୟ ଶୁଣି ଆନନ୍ଦିତ ହୁଏ ମୋର ମନ ଗୁରୁଦେବ। ତେବେ ଚାଲନ୍ତୁ, କ୍ଷଣେ ମଧ୍ୟ ଚାଲିଯିବା ସେଇ ଚମ୍ପାବତୀ ନଗରୀ, ଋଷ୍ୟଶୃଙ୍ଗ ମୁନିକୁ ଆଣିବା ପାଇଁ ଛୁଟି।
ତେବେ ଚାଲନ୍ତୁ ରାଜା ଦଶରଥ।
ଆସନ୍ତୁ ଗୁରୁଦେବ।